ଫଟୋକୁ ନେଇ କିପରି PDF କରିବେ ବା PDF ମେକର୍ର ବ୍ୟବହାର କିପରି, ତା ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଏଇଠି ସର୍ଚ୍ଚ ପ୍ଲେସ୍ରେ ଆପଣ ଲେଖନ୍ତୁ PDF maker app, PDF maker app type କଲା ପରେ ତଳେ ଦେଖନ୍ତୁ କେତେ ସାରା ଆପ୍ଲିକେସନ୍ ଓପେନ୍ ହେଇଯାଇଛି। ଆପଣ ଏଇ PDF maker ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଏହା ଏବେ ପ୍ରୋସେସିଂ ଚାଲିଛି ଡାଉନଲୋଡ଼ର। ଡାଉନଲୋଡ଼ 100% ହେଇଗଲା ପରେ ଆପଣ ସେ ଆପ୍ଟିକୁ ଓପେନ୍ କରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯାଇଛି କମ୍ପ୍ଲିଟ୍। ଆପଣ ତାକୁ ଏବେ ଓପେନ୍ କରିବେ। ପ୍ରଥମେ ଆପଣ ବ୍ୟାକ୍ କରିକି ଆପଣଙ୍କର ହୋମ୍ ସ୍କ୍ରିନ୍କୁ ଯାଆନ୍ତୁ। ସେଇଠି ଆପଣ PDF maker ଆପ୍ଟି ଦେଖିପାରୁଥିବେ, ଆକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏମିତି ଆଲାଉ ଡେନି ଆସିବ, ଆପଣ ଆଲାଉକୁ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ। ତାପରେ ଏଇଠି ଲେଖା ହେଇଛି ଫଟୋ ଟୁ PDF, ତା ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିଲା ସିଲେକ୍ଟ ଇମେଜ୍। ସିଲେକ୍ଟ ଇମେଜ୍ ଆସିଲା ପରେ ଆପଣଙ୍କ ଫୋନ୍ର ଅଲ୍ ମିଡ଼ିଆକୁ ନେଇଯିବ। ଆପଣଙ୍କ ଫୋନ୍ରେ ଯେତେ ଫଟୋ ଥିବ ଆପଣଙ୍କର ସବୁ ଫଟୋ ଏଇଠି ଦେଖେଇଦେବ। ଆପଣ ଯାହାକୁ ନେଇ PDF କରିବାକୁ ଚାହୁଁଛନ୍ତି, ଯେଉଁ ଯେଉଁ ଫଟୋକୁ ନେଇ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେଉଁ ରାଉଣ୍ଡ ସର୍କଲ୍ଟା ଅଛି, ସେଇଠି କ୍ଲିକ୍ କଲେ ଆପଣଙ୍କର ଫଟୋ ଗୁଡ଼ିକ ସିଲେକ୍ଟ ହେଇଯିବ। ଆପଣ ସେଇଠି ନେଇକି ସିଲେକ୍ଟ କରିପାରିବେ। କଲା ପରେ ଆପଣ ସେଇଠି ତଳେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ। ଆପଣ ପ୍ରିଭ୍ୟୁ ବି କରିପାରିବେ, କ'ଣ କ'ଣ ସିଲେକ୍ଟ କଲେ ବୋଲି ପ୍ରିଭ୍ୟୁରେ ଆପଣ ଦେଖିପାରିବେ। ତାପରେ ଆପଣ ଏଠି ମେକ୍ PDFକୁ ଯିବେ। ମେକ୍ PDFକୁ ଗଲା ପରେ ଆପଣଙ୍କର PDFର ନାଁଟା ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ସେ PDFଟା କେଉଁଥିପାଇଁ ବନେଇଛନ୍ତି ତା ନାଁ ଏଠି ଲେଖିବେ। ମୁଁ ଏଠି ଲେଖିଲି ମାଇ ସାର୍ଟିଫିକେଟ୍, ଯେହେତୁ ମୁଁ ମୋ ସାର୍ଟିଫିକେଟ୍ ସବୁ ରହିଛି ତା ଭିତରେ। ଲେଖି ସାରିଲା ପରେ ଏଇ ଓକେ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତାପରେ ଏଠି ଠିକ୍ ଚିହ୍ନ ଆସିଗଲା। ଆପଣ ସେ PDFଟାକୁ ଓପେନ୍ PDF ଅପସନ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ମୋ PDF ବନିଯାଇଛି। ତିନିଟା ସାର୍ଟିଫିକେଟ୍, ମୁଁ ଚାରିଟା ସାର୍ଟିଫିକେଟ୍ ଏକାଠି ରଖିଛି। ଆପଣଙ୍କର ଏଇଠି ଦେଖନ୍ତୁ, ପୁଣି ଥରେ ଓପେନ୍ କରନ୍ତୁ PDFଟାକୁ। ଓପେନ୍ କଲା ପରେ ଏଠି 3 ଡଟ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଡାଉନଲୋଡ଼୍ ଅଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ର PDFଟି ଡାଉନଲୋଡ଼୍ ହେଇକି ଆପଣଙ୍କର ଡକୁମେଣ୍ଟ ଭିତରେ ରହିଯିବ। ଆପଣ ଚାହିଁଲେ ଏଇଠୁ ମଧ୍ୟ ସେୟାର କରିପାରିବେ ଯାହାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେ ସେୟାର PDF ଉପରେ କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ହ୍ୱାଟ୍ସଅପ୍, ସେୟାର ମି, ଏମିତି ବହୁତ ସାରା ଅପସନ୍ ଆସୁଛି। ଆପଣ ଯେଉଁଥିରେ ଏ PDFଟି ସେୟାର କରିବାକୁ ଚାହୁଁଛନ୍ତି ସେଇଥିରେ ପଠାଇ ପାରିବେ। ଠିକ୍ ଅଛି। ଏବେ ଆପଣ ବ୍ୟାକ୍ କରିନେବେ। ସେ ସାର୍ଟିଫିକେଟ୍ର PDFଟି ରହିଛି କି ନାହିଁ ତାକୁ ଚେକ୍ କରିବା। ଫାଇଲ୍ ମ୍ୟାନେଜରକୁ ଯିବେ। ସେଠି ଦେଖନ୍ତୁ ଡକୁମେଣ୍ଟର ଆପଣଙ୍କର ଗୋଟେ ଥିବ, ତ ଡକୁମେଣ୍ଟଟାକୁ ଓପେନ୍ କରିବେ। ଏଠି ଦେଖନ୍ତୁ ଲେଖା ହେଇଛି ମାଇ ସାର୍ଟିଫିକେଟ୍ PDF, ମୁଁ ଯେଉଁଟା ବନେଇଲି ଏବେ ତାକୁ ଓପେନ୍ କରିବେ। ଦେଖିବେ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଉପରକୁ ସ୍କ୍ରଲ୍ କଲେ ସେ ସାର୍ଟିଫିକେଟ୍ଟା ମୋର ସବୁଗୁଡ଼ା ଦେଖେଇବ। ଆଉ ଏଇଠି ମଧ୍ୟ ଆପଣ ସବୁଗୁଡ଼ାକ ସେୟାର କରିପାରିବେ, ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର PDFଟି ଏଇଠି ମଧ୍ୟ ଆପଣ ସେୟାର କରିପାରିବେ। ସେଠି ମଧ୍ୟ ପାରିବେ, ଏଠି ମଧ୍ୟ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।